ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି ଯେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। କ'ଣ ସେ ପ୍ରସଙ୍ଗ ମୁଁ ଆପଣମାନଙ୍କ ପାଖରେ ରଖୁଛି? ଆସନ୍ତା କାଲି ବା 21 ସେପ୍ଟେମ୍ବର ଲାଗିବାକୁ ଯାଉଛି ସୂର୍ଯ୍ୟପରାଗ ବା 2025ର ଶେଷ ସୂର୍ଯ୍ୟପରାଗ ଲାଗିବା ପାଇଁ ଯାଉଛି ଏବଂ ଯେଉଁ ଜାଗାରେ ସୂର୍ଯ୍ୟପରାଗ ହେବ, ସେଠି 100% ପ୍ରଭାବ ପଡ଼ୁଥିଲା ବେଳେ ଭାରତରେ 25% ଏହାର ପ୍ରଭାବ ପଡ଼ିବ। ମୁଁ ଆପଣମାନଙ୍କୁ ସେ ବିଷୟରେ କହୁଛି। ଆପଣମାନଙ୍କୁ ଦେଖନ୍ତୁ, ତାଇୱାନକୁ ଏକ ଝଡ଼ ହିଟ୍ କରିବା ପାଇଁ ଯାଉଛି, ସୁପର ଟାଇଫୁନ୍ ରେଗିସା, ଯାହା 300 କିଲୋମିଟର ବେଗରେ ପବନ ବହିବ। ମୁଁ ଆପଣଙ୍କୁ ମଣିପୁରର ନାଁ ନେଇଥିଲି। ଦେଖନ୍ତୁ, ଆତତାୟୀଙ୍କ ଗୁଳିରେ ଆମର ଦୁଇ ବିଏସ୍ଏଫ୍ ଯବାନ ଶହୀଦ ହେଇଥିଲା ବେଳେ ଦୁଇ ଜଣ ମଧ୍ୟ ଗୁରୁତ୍ୱ ହେଲେ। ଦେଖନ୍ତୁ, ମଣିପୁରରେ। ଏହି ସମୟ ଭିତରେ ଆପଣମାନଙ୍କୁ ପୁଣି ସେ ଦୋବାରା କହୁଛୁ, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ, ଭାରତରେ ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ ଏବଂ ଏ ଯେଉଁ ଯୁଦ୍ଧ ଚାଲିଛି ଏବଂ ତୀବ୍ର ଭୟଙ୍କର ରୂପର ମୋଡ଼ ନେବ ଏବଂ ଇସ୍ରାଏଲ କୌଣସି ନରସଂହାର କରିପାରେ, କରିପାରେ ନୁହଁ, କରିବ ଇସ୍ରାଏଲ। ଏବଂ ଏ ଯୁଦ୍ଧର ତୀବ୍ରତାକୁ ଏ ସୂର୍ଯ୍ୟପରାଗ ବହୁତ ବଢ଼ାଇ ଦେବ, ଏକଥା ମଧ୍ୟ ମନେ ରଖନ୍ତୁ। ଜାଗା ଜାଗା ନିଆଁ ଲାଗିବା ଘଟଣା ଏବଂ ଯେଉଁ ବର୍ଷ ଆପଣମାନଙ୍କୁ କହିଥିଲୁ ଯେ ଦିୱାଲି ଯାଏଁ କଣ୍ଟିନ୍ୟୁ କରିବ, କିନ୍ତୁ ବର୍ତ୍ତମାନ ମାସେ ଯାଏଁ କୌଣସି ବାତ୍ୟାର ଆଶଙ୍କା ନାହିଁ। ଅଗଷ୍ଟ, ଆପଣମାନେ ଅଗଷ୍ଟରୁ କହିସାରିଥିଲୁ ଯେ ବାତ୍ୟାର ପରିସ୍ଥିତି ସୃଷ୍ଟି ହେବ, କିନ୍ତୁ ସେପ୍ଟେମ୍ବରରୁ ଅକ୍ଟୋବର 15 ଯାଏଁ ବାତ୍ୟାର ଆଶଙ୍କା ହିଁ ନାହିଁ। ମୁଁ ଆପଣମାନଙ୍କୁ କହିଛି ପୂର୍ବ ଭିଡ଼ିଓରେ, ଯାହା ହେବ ଅକ୍ଟୋବର 15 ପରେ। ଫେର ସେ ଦୋବାରା କହି ରଖୁଛୁ, ପୁରା ୱାର୍ଲଡରେ ଆପଣମାନଙ୍କୁ କହି ରଖୁଛୁ, ଟେରରିଷ୍ଟ ଆଟାକ୍, ଜାଗା ଜାଗା ବିମାନ ଇମର୍ଜେନ୍ସି ଟୁ ଲ୍ୟାଣ୍ଡିଂ, ଜାଗା ଜାଗା ନିଆଁ ଲାଗିବା ଏବଂ ଭାରତ ପାକିସ୍ତାନ ଯେଉଁ କଥା କୁହାଯାଇଥିଲା, ପାକିସ୍ତାନ କୌଣସି ଏକ ଯୁଦ୍ଧରେ ଇନଭଲଭମେଣ୍ଟ ହେବ ଏବଂ ଚୀନର ନାଁ ଆସିବ, ଆପଣମାନଙ୍କୁ କହିଥିଲୁ। ଆପଣ ଦେଖନ୍ତୁ, ଚୀନର ନାଁ ଆଇଲା ଯେଉଁ ଫିଲିପାଇନ୍ସ ସାଗରରେ। ଆପଣମାନେ ଦେଖନ୍ତୁ, ଫିଲିପାଇନ୍ସର ନୌସେନା ଜାହାଜକୁ ଚୀନ ଧକ୍କା ଦେଲା ବା ତାଙ୍କର କେଉଁ ଜଣ ସୋଲଜର ମଧ୍ୟ ଆହତ ହୋଇଛନ୍ତି, ଆପଣମାନଙ୍କୁ କୁହାଯାଇଥିଲା। ଏବଂ ଏଇ ଯେଉଁ ପରିସ୍ଥିତି ସୂର୍ଯ୍ୟପରାଗ ପଡ଼େ, ଆପଣମାନେ ଦେଖିବେ ଭୟାନକ ପରିସ୍ଥିତି, ଯୁଦ୍ଧର ମୋଡ଼ ଅଲଗା ମୋଡ଼ରେ ପହଞ୍ଚିବ ବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ମଧ୍ୟ ଅଲଗା ମୋଡ଼ରେ ପହଞ୍ଚିବ। ତେଣୁକରି ସାବଧାନ ରୁହନ୍ତୁ। ସୂର୍ଯ୍ୟପରାଗ ଅତି ଭୟାନକ ପରିସ୍ଥିତିକୁ ସାମ୍ନା କରିବ ଏବଂ ଯେଉଁ ଯେଉଁ ଜାଗାରେ ଗ୍ରହଣ ଲାଗିବ, ସେଇ ସେଇ ଜାଗାରେ ଇଲାକାରେ ଭୟାନକ ପ୍ରାକୃତିକ ବିପର୍ଯ୍ୟୟ ତଥା New Zealand, Australia, Ring of Fire active ରହିଛି, ଜ୍ୱାଳାମୁଖୀ ଫାଟିବା, ଏସବୁ ଘଟଣା ଆପଣମାନେ 100% ଦେଖିବା ପାଇଁ ପାଇବେ। ଏବଂ ଏହାର ଯେଉଁ ଗ୍ରହଣର ପରିସ୍ଥିତି 21 ସେପ୍ଟେମ୍ବରରୁ ଆପଣମାନଙ୍କୁ ନଭେମ୍ବର ଏବଂ ଡିସେମ୍ବର ଏଣ୍ଡ ଯାଏ ଏହା ଦେଖିବା ପାଇଁ ମିଳିବ ଏବଂ ଚନ୍ଦ୍ରଗ୍ରହଣର ପ୍ରଭାବ ରହିଛି। ଏହାପରେ ସୂର୍ଯ୍ୟଗ୍ରହଣ ଲାଗୁଛି। ସୂର୍ଯ୍ୟଗ୍ରହଣ ଲାଗିଲେ ଜାଗା ଜାଗା ତଟବର୍ତ୍ତୀ ଇଲାକାରେ ଚକ୍ରବାତୀ ତୁଫାନ ବା ସାମୁଦ୍ରିକ ଝଡ଼ ଏବଂ ଭୂକମ୍ପ, ଏସବୁ ପରିସ୍ଥିତି ସୃଷ୍ଟି ହେବ। ଭୂକମ୍ପ ନିଶ୍ଚିତ ହେବ ଏବଂ ଲଗାତାର ଇଣ୍ଟେନ୍ସ ଭୂକମ୍ପ ହେଇ ଚାଲିବ ଏବଂ ଲଗାତାର ଚାଲିବ। ଅକ୍ଟୋବର, ନଭେମ୍ବର, ଡିସେମ୍ବର ଯାଏଁ ଏ ଭୂକମ୍ପ କଣ୍ଟିନ୍ୟୁ କରିବ ଏବଂ ଏହି ସମୟ ଭିତରେ ବଜ୍ରପାତ ହୁଏନି, ଦେଖିବେ ବଜ୍ରପାତ ମଧ୍ୟ ଏହି ସମୟରେ ହେବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ସମୟ ବିକ୍ରାଳ ଆଣିବ ସୂର୍ଯ୍ୟପରାଗ, ଏକଥା ମନେ ରଖନ୍ତୁ। ଆଉ ଜାଗା ଜାଗା ସିଭିଲ୍ ୱାର୍, ଜାଗା ଜାଗା ଆନ୍ଦୋଳନ, ଟେରାରିଷ୍ଟ ଆଟାକ୍, ବିମାନ ଇମର୍ଜେନ୍ସି ଲ୍ୟାଣ୍ଡିଂ ଏହା ଘଟିକି ହିଁ ରହିବ। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।